ପଲସାଟିର ଦ୍ୱିତୀୟ ପ୍ରସଙ୍ଗ, ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେ ଟପିଲେ 10 ଲକ୍ଷ ଆକ୍ରାନ୍ତଙ୍କର ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି ଏବଂ ସମସ୍ତଙ୍କୁ ମଧ୍ୟ ଇଏ ଚିନ୍ତାଗ୍ରସ୍ତ କରୁଛି ଯେ ପ୍ରାଥମିକ ସ୍ତରରେ ଆମେ ଯେତିକି ସଫଳ ହେଇଥିଲେ, ଭାରତ ହେଉ ବା ଅନ୍ୟ ରାଜ୍ୟଗୁଡ଼ିକ ଆମେ ଯଦି ଦେଖିବା ଯେଉଁଭଳି ଭାବରେ ସଫଳ ହେଇଥିଲେ, ପରବର୍ତ୍ତୀ ସମୟରେ ଏ ଗ୍ରାଫ ଏତେ ଉପରକୁ ବର୍ତ୍ତମାନ ଯାଉଛି। ଫ୍ଲାଟନିଂ କରିବାକୁ କର୍ଭ ଆମେ ଯେତେବେଳେ ଚିନ୍ତା କରିଥିଲୁ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଲକ୍ଷଣ ବି ଏପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ। ଏବଂ କେବଳ ପ୍ରଥମ ଅବସ୍ଥାରେ ଏ ରୋଗ ବା ଏ ଯେଉଁ କୋଭିଡ-19ର ଶିକାର ଯେଉଁମାନେ ହେଉଥିଲେ, ସିଏ ସବୁ ଅର୍ବାନ୍ ଏରିଆକୁ ଭିତ୍ତି କରିକି ରହୁଥିଲେ ବା ସହରାଞ୍ଚଳରେ ସୀମିତ ଥିଲେ, କିନ୍ତୁ ଧୀରେ ଧୀରେ ବର୍ତ୍ତମାନ ଗ୍ରାମାଞ୍ଚଳରେ ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ଇଏ ଯେଉଁ ଲେଟେଷ୍ଟ ଡାଟା ମୁଁ ଆପଣଙ୍କୁ କହୁଛି ଯେ 10 ଲକ୍ଷକୁ ଟପିଗଲେଣି ଏବଂ ଅନେକ ଗୁଡ଼ିଏ ଆକଳନ ଆସୁଛି, ଫୋରକାଷ୍ଟ ଆସୁଛି, ଯାହାକୁ ଦେଖିଲେ ବୁଝାପଡ଼ୁଛି ଯେ ଏଭଳି ସ୍ଥିତି ସତରେ ଯଦି ଅକ୍ଟୋବର ନଭେମ୍ବର ପର୍ଯ୍ୟନ୍ତ ରହେ, ତାହେଲେ କେତେ ସଂଖ୍ୟକ ସଂକ୍ରମିତ ହେବେ, କେତେ ସଂଖ୍ୟକ ଲୋକ ମୃତ୍ୟୁବରଣ କରିବେ, ତାକୁ ନେଇକି ମଧ୍ୟ ଅନେକ ଗୁଡ଼ିଏ ଚର୍ଚ୍ଚା ବା ଆଲୋଚନା ରହୁଛି। ମୁଁ କହି ରଖିବାକୁ ଚାହେଁ ଯେ ଅନ୍ତତଃ ପକ୍ଷେ ଏଇ ଯେଉଁ ବଡ଼ ହିସାବ ବର୍ତ୍ତମାନ ଆସୁଛି ଯେ 10 ଲକ୍ଷ ପହଞ୍ଚିଗଲେ ଆକ୍ରାନ୍ତଙ୍କର ସଂଖ୍ୟା, 24 ଘଣ୍ଟାରେ 34,000ରୁ ଅଧିକ ନୂଆ ପଜିଟିଭ୍ କେସ୍ ଯେତେବେଳେ ବାହାରୁଛନ୍ତି ଏବଂ 687 ଜଣଙ୍କର ମୃତ୍ୟୁ ହେଇଛି। ଓଡ଼ିଶାରେ ମଧ୍ୟ 718 ନୂଆ ଆକ୍ରାନ୍ତ ଚିହ୍ନଟ ହେଇଥିବା ବେଳେ 4 ଜଣଙ୍କର ଜୀବନ ଯାଇଛି। ଦେଶରେ 8 ଦିନରେ ଶେଷ 2.5 ଲକ୍ଷ ସଂକ୍ରମିତ ହେଇଛନ୍ତି ଏବଂ ଯାହା ରିପୋର୍ଟ ଆମର କହୁଛି ଯେ ଦେଶରେ 10 ଲକ୍ଷ ବର୍ତ୍ତମାନ ପଜିଟିଭ୍ କେସ୍, ରାଜ୍ୟରେ 16,000 ପାର କଲାଣି କରୋନା କେସ୍ ଏବଂ 25,000 ସଂଖ୍ୟା ମଧ୍ୟ ଅତିକ୍ରମ କରିଛି ଯେଉଁମାନେ ମୃତ୍ୟୁବରଣ କରିଛନ୍ତି। ଏବଂ 24 ଘଣ୍ଟାରେ ଯଦି ଦେଖିବେ, ଭାରତର 34,956 ପଜିଟିଭ୍ କେସ୍ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଓଡ଼ିଶାରେ 718 ରହିଛି। ସେହିଭଳି ମୋଟ ଆକ୍ରାନ୍ତ ଭାରତରେ 10,03,832 ଏବଂ ଓଡ଼ିଶାରେ 16,110। ଏବଂ 24 ଘଣ୍ଟାରେ ମୃତ୍ୟୁ ଦେଖିବେ, ଭାରତରେ 687 ହେଲା ବେଳକୁ ଓଡ଼ିଶାରେ 4 ଜଣ ମୃତ୍ୟୁବରଣ କରୁଛନ୍ତି। ଏବଂ ମୋଟ ମୃତ୍ୟୁ ସଂଖ୍ୟା ଦେଖିଲେ ଭାରତରେ 25,602 ହେଲେ ଓଡ଼ିଶାରେ 83 ଜଣ ମୃତ୍ୟୁବରଣ କରିଛନ୍ତି। ତେଣୁ ଅନେକ ଗୁଡ଼ିଏ କାରଣ ୟା ଭିତରେ ରହିଛି ବା ଯାହାକୁ ନେଇକି ଆନାଲିସିସ୍ ମଧ୍ୟ କରାଯାଉଛି ଯେ ପ୍ରକୃତରେ କୋଭିଡର ଏଇ ଯେଉଁ ସମ୍ଭାବନା ଗୁଡ଼ିକ କିଭଳି ଭାବରେ ଆଗକୁ ଆହୁରି ବଢ଼ୁଛି। ଏବଂ ଫ୍ୟାଟାଲିଟି ରେଟ୍ ଯଦି ମୁଁ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବି, ବିଭିନ୍ନ ଦେଶଗୁଡ଼ିକ ସହିତ ତୁଳନା କରିବି, ୟୁକେରେ ସର୍ବାଧିକ 15.43% ଥିବାବେଳେ ଇଟାଲୀରେ 14.37% ଏବଂ ସେହି କ୍ରମରେ ଦେଖିଲେ ୟୁଏସ୍ଏରେ 3.87% ଏବଂ ଇଣ୍ଡିଆରେ 2 ଦଶମିକ ବା ଭାରତରେ 2.56% ବର୍ତ୍ତମାନ ରହିଛି ଫ୍ୟାଟାଲିଟି ରେଟ୍। ଏବଂ ଟୋଟାଲ କେସ୍ରେ ଯଦି ଦେଖିବେ ଯେ ଅନ୍ତତଃ ପକ୍ଷେ ଭାରତ ତାର ସ୍ଥିତିକୁ ଯେମିତି ପ୍ରଥମରେ ରଖିଥିଲା, ପରବର୍ତ୍ତୀ ସମୟରେ ଏ ସ୍ଥିତିରେ ଗୋଟେ ବ୍ୟାପକ ପରିବର୍ତ୍ତନ ହେଇଛି ଏବଂ ବହୁ ଲୋକ ଏଥିରେ ଆକ୍ରାନ୍ତ ହେବାର ଖବର ମଧ୍ୟ ଆସୁଛି ଏବଂ ଆକଳନ କରାଯାଉଛି ଯେ ଅନେକ ଗୁଡ଼ିଏ ରାଜ୍ୟରେ ମଧ୍ୟ ଏ ସମ୍ଭାବନା ଆହୁରି ବଢ଼ିପାରେ। ଅର୍ଥାତ୍ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଖୁବ୍ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏବଂ ଗୋଟିଏ ଛୋଟିଆ କଥା ଅନ୍ତତଃ ପକ୍ଷେ ଆପଣଙ୍କ ନଜରକୁ ଆଣିବାକୁ ଚାହିଁବି ଯେ କେସ୍ ଗୁଡ଼ିକ କିଭଳି ଭାବରେ ବଢ଼ିଛି ବା ଆକ୍ରାନ୍ତଙ୍କ ସଂଖ୍ୟା କେତେ ସମୟ ଲାଗିଛି। ଯଦି ଆମ ଦେଶ କଥା ଆମେ ଦେଖିବା, ପ୍ରଥମ ଲକ୍ଷେ କେସ୍ ପାଇଁ 110 ଦିନ ଲାଗୁଥିଲା, ଦ୍ୱିତୀୟ ଲକ୍ଷ କେସ୍ ପାଇଁ ଲାଗିଥିଲା 15 ଦିନ, ତୃତୀୟ ଲକ୍ଷ କେସ୍ ପାଇଁ ଲାଗିଥିଲା 10 ଦିନ, ଚତୁର୍ଥ ଲକ୍ଷ ଯେତେବେଳେ ପହଞ୍ଚିଲା 8 ଦିନ, ପଞ୍ଚମ ଲକ୍ଷ ଯେତେବେଳେ ଆମେ ପହଞ୍ଚିଲେ 5 ଲକ୍ଷ, ସେ 6 ଦିନ ଲାଗିଥିଲା ଏବଂ 6 ଲକ୍ଷ ପହଞ୍ଚିବା ପାଇଁ 5 ଦିନ ଲାଗିଥିଲା, 7 ଲକ୍ଷ ପହଞ୍ଚିବା ପାଇଁ 5 ଦିନ ଲାଗିଥିଲା, 8 ଲକ୍ଷ ପହଞ୍ଚିବା ପାଇଁ 4 ଦିନ ଲାଗିଥିଲା, 9 ଲକ୍ଷ ପହଞ୍ଚିବାକୁ 3 ଦିନ ଲାଗିଥିଲା, ଆଉ 1 ମିଲିୟନ ବା 10 ଲକ୍ଷ ପହଞ୍ଚିବା ପାଇଁ 3 ଦିନ ସମୟ ଲାଗିଛି। ଏବଂ 25ଟି, ପ୍ରଥମେ 5ଟି ଜିଲ୍ଲାରୁ ଏପ୍ରିଲ 26ରୁ ଆରମ୍ଭ ହୋଇକି ପରବର୍ତ୍ତୀ ସମୟରେ ଜୁଲାଇ 16 ସୁଦ୍ଧା 115ଟି ଜିଲ୍ଲାରେ ବର୍ତ୍ତମାନ ଆକ୍ରାନ୍ତ ପହଞ୍ଚିଛନ୍ତି ଏବଂ ୟୁପି, ବିହାର, ଓଡ଼ିଶା, ତେଲେଙ୍ଗାନା, ଝାଡ଼ଖଣ୍ଡ ଭଳି ରାଜ୍ୟରେ ଦ୍ରୁତ ଗତିରେ ବର୍ତ୍ତମାନ ସଂକ୍ରମିତଙ୍କର ସଂଖ୍ୟା ବଢ଼ୁଛି। ତେଣୁ ଏସବୁକୁ ଯଦି ବିଚାରକୁ ନିଆଯାଏ, ଅନ୍ତତଃ ପକ୍ଷେ ଆଜିର ସ୍ଥିତି ବୟାନ କରୁଛି ଯେ ଆଗାମୀ ସମୟରେ ଏ ପ୍ରକାର ସ୍ଥିତିରେ ବ୍ୟାପକ ପରିବର୍ତ୍ତନ ହୁଏତ ହେଇପାରେ। ଏବଂ ସଂଖ୍ୟାକୁ ନେଇକି ଯେଉଁ ଆକଳନ କରାଯାଉଥିଲା ଯେ କିଛି ସମୟ ବ୍ୟବଧାନ ଭିତରେ ବୋଧହୁଏ ଆମେ କର୍ଭକୁ ଫ୍ଲାଟନିଂ କରିବା, କିନ୍ତୁ ବର୍ତ୍ତମାନର ସଂଖ୍ୟା ଯାହା ପ୍ରମାଣିତ କରୁଛି ଯେ ବୋଧହୁଏ କର୍ଭ ଫ୍ଲାଟନିଂ କରିବା ପାଇଁ ଆମକୁ ଆହୁରି ଅନେକ ସମୟ ଦରକାର।